ଯେ ଗୋଟେ ଫାର୍ସ ବର୍ତ୍ତମାନ ବିଜେଡି ଆଉ ବିଜେପି ଭିତରେ ଚାଲିଛି। ସିଏ ବିଦ୍ୟୁତ ଦର ଉପରେ ବିଜେପି ବାଲା କରୁଛନ୍ତି, ଏ ଗ୍ୟାସ୍ ଉପରେ କରୁଛନ୍ତି। କିନ୍ତୁ ଆମେ ଲକ୍ଷ୍ୟ କରିଛୁ, ଏକାଠି ରହିଥିବା ସରକାର, ବିଜେଡି ବିଜେପି ଏକାଠି ଥିଲେ କିଛି ଦିନ, ଭାଗ ହେଲା ପରେ ଏ ସମସ୍ତ ସମୟ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଛି ଯେ ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ବିଦ୍ୟୁତ ବାବଦରେ କେତେ ଆମେ ଶୋଷଣ କରିବୁ ଏବଂ ଗ୍ୟାସରେ କେତେ ପରିମାଣରେ ଶୋଷଣ କରିବୁ। ଉଭୟଙ୍କର ଭାଗିଦାରିତାରେ ଏ କାର୍ଯ୍ୟ ଚାଲିଛି। ଏ ଦୁଇଟି ଯାକ କାର୍ଯ୍ୟ ଚାଲିଛି। 220% ଏ ଭିତରେ ବଢ଼ିଛି ଆପଣଙ୍କର ତାରିଫ ରେଟ୍। ଆପଣଙ୍କର ଗତ 20 ବର୍ଷ ଭିତରେ ତାରିଫ ରେଟ୍ ବଢ଼ିଛି 220% ଏବଂ 250% ବଢ଼ିଛି ଆପଣଙ୍କର ଗ୍ୟାସ୍ ରେଟ୍ ଏଇ ଗତ 10 ବର୍ଷ ଭିତରେ, 9-10 ବର୍ଷ ଭିତରେ, 14 ମସିହା ପରଠାରୁ ଆଜି ଭିତରେ। ଏ ଗୋଟେ ପ୍ରତିଯୋଗିତା ଚାଲିଛି। ଏକଥା ସଭାପତି ମହୋଦୟ କହିଛନ୍ତି। ସଭାପତି ଆଉ ସମସ୍ତ କଥା କହିଛନ୍ତି। ହ୍ୱାଇଟ୍ ପେପର ଆମେ ଡିମାଣ୍ଡ କରୁଛୁ ଯାହା ଖର୍ଚ୍ଚ ଉପରେ। ମୁଁ ଖାଲି ସେଇ ପ୍ରସଙ୍ଗରେ କହି ରଖେ, 2000 ମସିହାରୁ ସୁପର ସାଇକ୍ଲୋନ୍ ପରଠାରୁ ଆଜି ପର୍ଯ୍ୟନ୍ତ ଏ ଇଲେକ୍ଟ୍ରିସିଟିକି ସଜାଡ଼ିବାରେ ସରକାରଙ୍କର ବା ଆମ ରାଜକୋଷର ବିଭିନ୍ନ ବାଟରେ ପାୱାର ଫାଇନାନ୍ସ କର୍ପୋରେସନର ଲୋନ୍, ପିଏଫ୍ସି, ମୁଁ ଯାହା ଗୋଟିଏ ଗୋଟିଏ ଶବ୍ଦ କହୁଛି, ଏବଂ ତା ସହିତ ବିଭିନ୍ନ ବାଟରେ ଫାଇନାନ୍ସ କମିଶନ ଦେଇଥିବା ଟଙ୍କା ଏବଂ ରାଜ୍ୟ ସରକାର ଦେଇଥିବା ମରାମତି ଜନିତ ଯେଉଁ କ୍ଷୟକ୍ଷତି ଭରଣା ପାଇଁ ଯେଉଁ ଟଙ୍କା, ଏ ସବୁ ମିଶିକିରି 42,000 କୋଟି ଟଙ୍କା। ମୁଁ ବାରମ୍ବାର କହି ଆସିଛି, 42,000 କୋଟି ଟଙ୍କା ଗତ 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ। ସଭାପତି ମହୋଦୟ କହିଲେ, ଏଇ 10 ବର୍ଷ ଭିତରେ ଯେଉଁଟାକ ସରକାର ନିଜେ ସ୍ୱୀକାର କରିଛନ୍ତି, 20,000 କୋଟି ଟଙ୍କାର କଥା ସଭାପତି ମହୋଦୟ କହିଲେ। ଏ ସମସ୍ତ କଥା ଆମେ ଜାଣୁଛେ, ଆମ ରାଜକୋଷରୁ ଆମ ଟ୍ୟାକ୍ସ ପେୟର୍ସଙ୍କର ମନି ଯାଇଛି। ଅଥଚ ଭିତ୍ତିଭୂମି ସଜଡ଼ା ହେଲା ନାହିଁ ବୋଲି ତାଙ୍କ ମନ୍ତ୍ରୀ କହିଲେ, ଆମେ କହୁନାହୁଁ। ତାଙ୍କ ମନ୍ତ୍ରୀ କହିଲେ ଭିତ୍ତିଭୂମି ନଥିବା ହେତୁ। ଆଗକୁ କହୁଥିଲେ ଯାନ୍ତ୍ରିକ ତ୍ରୁଟି। ଯେମିତି ଆମେ ପ୍ରଶ୍ନ କରିଦେଲୁ, ଯନ୍ତ୍ର କିଏ ସଜାଡ଼ିବ, କ'ଣ ଲୋକେ ଯାଇ ଯନ୍ତ୍ର ସଜାଡ଼ିବେ? ସେଇଠୁ ଆସିଗଲା ଭିତ୍ତିଭୂମି ନାହିଁ। ସ୍ୱୀକାର କରିଗଲେ ଭିତ୍ତିଭୂମି ନାହିଁ ବୋଲିକିରି ଏକଥା ଘଟିଛି। ଭିତ୍ତିଭୂମି କାହିଁକି ଘଟିଲା ନାହିଁ, ସେଇଟା ହେଉଛି ଆମର ସବୁଠାରୁ ବଡ଼ ପ୍ରଶ୍ନ। ଭିତ୍ତିଭୂମି ଘଟିବା ଦିଗରେ ଯେଉଁ ଟଙ୍କା ଖର୍ଚ୍ଚ ହେଇଛି, ସେ ଟଙ୍କା ସମ୍ପର୍କରେ, ତାର କିପରି ଖର୍ଚ୍ଚ ହେଇଛି, ସେ ସମ୍ପର୍କରେ ଏକ ଶ୍ୱେତପତ୍ର କଂଗ୍ରେସ ପାର୍ଟି ତରଫରୁ ମାନନୀୟ ସଭାପତି ଆମର ମାଗିଛନ୍ତି, ଘୋଷଣା ଆପଣମାନଙ୍କ ସାମ୍ନାରେ ରଖିଛନ୍ତି ଯେ ୟାକୁ ତୁରନ୍ତ ଦିଆଯାଉ। ଭିତ୍ତିଭୂମିର ଏ ଯେଉଁ ପାଇଁକି ହେଇଥିବା ସମସ୍ତ ଖର୍ଚ୍ଚର ବିବରଣୀ, ବାସ୍ତବ ବିବରଣୀ ଗୋଟିଏ ଶ୍ୱେତପତ୍ରରେ ପ୍ରକାଶ କରାଯାଉ, ଏକଥା କହିଛନ୍ତି। ଏକଥା କହିଛନ୍ତି ଯେ ବିଲ୍ ଡେଟ୍କୁ ଏକର ସେକର କରିକିରି ପ୍ରତି ମାସରେ 27, ଆପଣମାନେ ସମସ୍ତେ ନିଜେ ନିଜ ଚେକ୍ କରିନେବେ, ବିଲ୍ ଚେକ୍ କରିନେବେ। ଆଜି ତାରିଖରେ ଯଦି 4 ତାରିଖ ଆସିଛି, ଆସନ୍ତା ମାସରେ 27 ତାରିଖ, 22 ତାରିଖ ହେଲାଣି, ତାପର ମାସରେ 17 ତାରିଖ ହେଲାଣି। ଏମିତି ଫ୍ଲକ୍ଚୁଏଟ୍ କରିକିରି ସେ ବାଟରେ ଚଞ୍ଚକତା କରିକିରି ପଇସା ଟାଟା କମ୍ପାନୀ ଶୋଷଣ କରୁଛି। ଆକୁ କିଏ ରୋକିବ? ଏଣୁ ସରକାର ଓଏଆରସି ଆଗରେ ପ୍ରେଜେଣ୍ଟ କରନ୍ତୁ, ଓଏଆରସି ସାମ୍ନାରେ ଇଏ କରନ୍ତୁ, ପ୍ରସ୍ତାବ ରଖନ୍ତୁ। ଗୋଟିଏ ଡେଟ୍ 1 ତାରିଖରୁ 5 ତାରିଖ। ସଭାପତି ଯେଉଁ କଥା କହୁଛନ୍ତି, ଆମର ମାଙ୍ଗ ହେଉଛି, ଆମେ ମାଗୁଛୁ 1 ତାରିଖରୁ 5 ତାରିଖ ଭିତରେ ସିଙ୍ଗଲ ଡେଟ୍ରେ ବା ସେଇ ସମୟ ଭିତରେ ସମସ୍ତଙ୍କୁ ବିଲ୍ ଦିଆଯାଉ। ଏ କଥା ଆମେ ମାଗୁଛୁ। ଏବଂ ଭିତ୍ତିଭୂମି ସଜାଡ଼ିବା ପାଇଁକି ଯେଉଁ ପଇସା ଯେଉଁ ହେଇଛି, ଖର୍ଚ୍ଚ ହେଇଛି, ସେ ସମ୍ପର୍କରେ ଗୋଟିଏ ଶ୍ୱେତପତ୍ର ସର୍ବସାଧାରଣରେ ଉପସ୍ଥାପନ କରାଯାଉ, ଏ କଥା ଗୁଡ଼ିକ ମାଗୁଛୁ। ଏବଂ ପ୍ରହସନ ବନ୍ଦ କରନ୍ତୁ, ବିଜେଡି ବିଜେପି ପ୍ରହସନ ବନ୍ଦ କରନ୍ତୁ। ସିଏ ଗ୍ୟାସ୍ ବଢ଼େଇବେ, ଇଏ ଇଲେକ୍ଟ୍ରିସିଟି ଟାରିଫ ବଢ଼େଇବେ। ଇଏ ସବୁ ଦିଟା ଯାକ ସବୁ ସାଧାରଣ ଲୋକଙ୍କ ଉପରେ ଚାପ ଉପରେ ପ୍ରତିଦିନ ଇଏ ମାଡ଼ ହେବାରେ ଲାଗିଛି, ଚାପରୁ ଚାପ ବଢ଼ିବାରେ ଲାଗିଛି। ଇଏ ଦିଟା ଯାକ ବନ୍ଦ କରାଯାଉ, ଇଏ ହେଉଛି ଆମର ଦାବି। ସଭାପତି ମହୋଦୟ କହିଛନ୍ତି। ଅନେକ ଧନ୍ୟବାଦ।